ଯୁଗ ଜାଣିଛୁ ତା?
ନାଇଁ ଜାନବାର ତା।
ବାବରେ, ଏଟା ହଉଛେ କଳି ଯୁଗ।
ଆଚ୍ଛା।
ତାର ଅର୍ଥ ହେଲା କାଣା?
କାଣା?
କଳିକେ ଯୁଗ।
ବାସ୍, ବାସ୍।
ତାର ନାଁ ହେଲା କଳି ଯୁଗ।
ହଁ, ହଁ।
ବାବରେ, କଳିକେ ଯଦି ଯୁଗିକି ଚଲବୁ ବୋଇଲେ 2-4 ଦିନ ଅଧିକା ବଞ୍ଚବୁ।
ନାଇଁ ହେଲେ?
ନା ହେଲେ କେନ୍ତା ହେବା କହ ତା?
କେନ୍ତା ହେବା?
ବାବରେ, 2-4 ଦିନ କମି ଯିବା।
ବେ ଡିଙ୍ଗ ଡାଙ୍ଗ ବାଟେ।
ହଁ, ହଁ। ତାହେଲେ ଗୁଟେ କଥା ବାବରେ, ହଁ। ଆରେ ନିଶ୍ୱାସକେ ନେଇଯିବୁ ବିଶ୍ୱାସରେ ମୂଢ଼ ମାନସ। ଏଇଟା ହଉଛେ କଳି ଯୁଗର ଭଜନ ରେ ବାବୁରେ। କେନ୍ତା ପତ୍ର ଅଛି?
କେନ୍ତା ପତ୍ର?
ଏଟା କିଏ କାହାକେ କହେଲା?
କିଏ କାହାକେ?
ଏଟା ବିବେକ ପୁରୁଷ କହେଲା।
ହଁ, ହଁ।
ଇ କଳି ଯୁଗର ମୂଢ଼ ମାନସ କେ କହେଲା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ରେ ମୂଢ଼ ମାନସ।
ହଁ।
ହେଁ? ଆରେ ନିଶ୍ୱାସକେ ନେଇଯିବୁ ବିଶ୍ୱାସରେ ମୂଢ଼ ମାନସ।
ଆଚ୍ଛା, ଆଚ୍ଛା।
ଇ ନିଶ୍ୱାସକେ, ନିଶ୍ୱାସକେ ନେଇଯିବୁ ବିଶ୍ୱାସ। ଆରେ ନିଶ୍ୱାସକେ ନେଇଯିବୁ ବିଶ୍ୱାସରେ ମୂଢ଼ ମାନସ। ଏ ନିଶ୍ୱାସକେ ନେଇଯିବୁ ବିଶ୍ୱାସରେ ମୂଢ଼ ମାନସ। ଏ ନିଶ୍ୱାସକେ, ନିଶ୍ୱାସକେ ନେଇଯିବୁ ବିଶ୍ୱାସ। ଏ ଆସେ ବାର ଯାଏ ବାର, ଆସେ ଯାଏ ବାରମ୍ବାର। ଏ ଆସେ ବାର ଯାଏ ବାର, ଆସେ ଯାଏ ବାରମ୍ବାର। ଏତେ ରହିଲେ ନିଶ୍ଚୟ ହେବୁ ନାଶରେ ମୂଢ଼ ମାନସ। ଏତେ ରହିଲେ ନିଶ୍ଚୟ ହେବୁ ନାଶରେ ମୂଢ଼ ମାନସ। ଏ ନିଶ୍ୱାସକେ, ନିଶ୍ୱାସକେ ନେଇଯିବୁ ବିଶ୍ୱାସ। ବାବରେ ଜିତା, ନିଶ୍ୱାସକେ ନେଇଯିବୁ ବିଶ୍ୱାସରେ ମୂଢ଼ ମାନସ। ଏ ନିଶ୍ୱାସକେ ନେଇଯିବୁ ବିଶ୍ୱାସ। ସନ୍ଥ କବି ଭୀମ ଭୋଇ ତାଙ୍କର ବ୍ରହ୍ମ ନିରୂପଣରେ ଗୋଟେ ପଦ ଲେଖିଛନ୍।
କାଁ ଲେଖିଲେ?
ଲେଖିଲେ, ପଢ଼ିଲେ କି ହେବ ହେଜି ନ ପାରିଲେ, ହେଜିଲେ କି ହେବ ଭଜ।
ବାପରେ।
ଆର୍ ଭଜିଲେ କି ହେବ ତେଜି ନ ପାରିଲେ, ସବୁ ଅକାରଣ ଯିବ।
ଆଚ୍ଛା, ଆଚ୍ଛା।
ଆମେ ସକାଳ ପାତ ଭୁଗା ଭୁଗା ଗୀତ ଗାଇଲେ କାଣା ହେବା ଆଜ୍ଞା ମାନେ?
ହଁ।
ଟିକେ ବୁଝେଇ ପାରିଲେ ତ? ଆର୍ ଆଜ୍ଞା ମାନେ, ମୋର ମା, ବାପା, ଭାଇ, ବନ୍ଧୁ ମାନେ ଲାଖ ଟଙ୍କାର ଝୁମରା ଛାଡ଼ିକିରି ଆସିଛନ୍। ହେଲେ ଏକାନେ ଶୁନିକିରି ଏକାନେ ଗଲା ଲାଖ ଲାଭ ଟେ କାଣା ହେବା?
କିଛି ନାଇଁ ହୁଏ।
ଟିକେ ବୁଝି ପାରିଲେ ତ?
ହଁ, ହଁ।
ଏଣୁ କରି ବାବରେ, ତ ପଢ଼ିଲେ କି ହେବ ହେଜି ନ ପାରିଲେ, ହେଜିଲେ କି ହେବ ଭଜ।
ଆଚ୍ଛା, ଆଚ୍ଛା।
ଆର୍ ଭଜିଲେ କି ହେବ ତେଜି ନ ପାରିଲେ, ସବୁ ଅକାରଣ ଯିବ।
ଆଚ୍ଛା, ଆଚ୍ଛା।
ବାବରେ, ତ ନିଶ୍ୱାସକେ ନେଇଯିବୁ ବିଶ୍ୱାସରେ ମୂଢ଼ ମାନସ।
ଆଚ୍ଛା, ଆଚ୍ଛା।
ଆଜ୍ଞା ମାନେ, ଇ ନିଶ୍ୱାସ ଆସୁଛେ ଆର୍ ଯାଉଛେ।
ହଏ।
ହେଁ?
ହଁ।
ତ ଇଟାକେ କେତେବେଳେ ବିଶ୍ୱାସ ନାଇଁ କରବୁ, କେତେବେଳେ କେନେ ଛାଡ଼ି ଯିବା। ବାବରେ, ତେଣୁ କରି ମୂଢ଼ ମାନସକେ, ବାବରେ, ବିବେକ ପୁରୁଷ କହୁଛେ, ନିଶ୍ୱାସକେ ନେଇଯିବୁ ବିଶ୍ୱାସରେ ମୂଢ଼ ମାନସ।
ହଏ। କାଁ ବୋଲୁଛେ?
କେଡ଼େ କେଡ଼େ ଲୋକମାନେ ଏଇ ଜାଗାରେ ମର୍ତ୍ତ୍ୟମଣ୍ଡଳରେ ଅବତୀର୍ଣ୍ଣ ହେଇଥିଲେ ଆଜ୍ଞା ମାନେ। ବାବରେ, କେହି ରହି ନାହିଁ, ରହିବେ ନାହିଁ ଯେ ଭାବରଙ୍ଗ ଭୂମି ତଳେ। ଆର୍ ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ।
ଆଚ୍ଛା।
ତାର ଅର୍ଥ ହେଲା କାଣା?
କାଣା ହେଲା?
ଆସିଥିଲେ କେତେ, ଆସୁଛନ୍ ତାହେଲେ ଆହୁରି ଆଇବେ କେତେ। ଆର୍ ଗଲା ବେଲକେ କହ ଇନୁ କି କାଣା ଧରି ନେଲା ହାତେ? କେହି କିଛି ଧରିକିରି ଯାଇ ନାଇଁ ପାର ରେ ବାବୁରେ। ହଁ, କେଡ଼େ କେଡ଼େ ଲୋକମାନେ, ମହାନ ମହାନ ଲୋକମାନେ ଅବତୀର୍ଣ୍ଣ ହେଇଥିଲେ। ହଁ, ଆର୍ କିଏ କିଏ ଅଛନ୍ ଭାଇ? ଆହୁରି ବି କେତେଟା ଆସିବେ। ହଁ, ତ ତେଣୁକରି କେହି ରହି ନାହିଁ, ରହିବେ ନାହିଁ ଯେ ଏ ଭାବରଙ୍ଗ ଭୂମି ତଳେ। ଏଇ ସାରା ବିଶ୍ୱ ବ୍ରହ୍ମାଣ୍ଡ ହଉଛି ଗୋଟେ ଭାବରଙ୍ଗ ରଙ୍ଗମଞ୍ଚ। ଆମେ ସମସ୍ତେ ନାଟ କରୁଛୁ ବାବୁରେ। ଆମର ନାଟ ସରିଗଲା, ଆମେ ପଲେଇ ଯିମା ବାବୁ। ଏଣୁକରି ନିଶ୍ୱାସକେ ନେଇଯିବୁ ବିଶ୍ୱାସରେ ମୂଢ଼ ମାନସ। ତ ଆସେ ବାର ଆର୍ ଯାଏ ବାର, ଯେତେବେଳେ ନିଶ୍ୱାସ ଆମେ ନଉଛୁ ଆଜ୍ଞା ମାନେ, ବାବରେ, 12 ଆଙ୍ଗୁଲ ପର୍ଯ୍ୟନ୍ତ ଆମର ଶରୀରକେ ଯାଉଛି। ଆର୍ ଯେତେବେଳେ ନିଶ୍ୱାସ ଛାଡୁଛୁ, ବାବରେ, 12 ଆଙ୍ଗୁଲ ପର୍ଯ୍ୟନ୍ତ ବାହାରକେ ଯାଉଛି। ତ କେତେବେଳେ ଯଦି 13 ହେଇଗଲା, ବାବରେ, ଇ ଭିତରେ ଯଦି କେତେବେଳେ 13 ହେଇଗଲା, 13 ଆଙ୍ଗୁଲ ପର୍ଯ୍ୟନ୍ତ ହେଇଗଲା, କି ବାହାରକେ 13 ଆଙ୍ଗୁଲ ପର୍ଯ୍ୟନ୍ତ ହେଇଗଲା, ସେଦିନେ କାଣା ହେବା? 12 ହାତର ଲୁଗା ଚିରି ହେଇଗଲା 13 ହାତ ପର୍ଯ୍ୟନ୍ତେ। ସେଦିନେ 13 ହାତର ଲୁଗା, ବାବରେ, 12 ହାତର ଲୁଗା 13 ହାତ ତକ ଚିରି ହେଇଯାସି। ବାବୁ, ତ ଆମେ ଯଦି ନାପି ନାପି କରି 12 ହାତର ଲୁଗାଟେ ଘିନିଥିମା, ଚିରି ହେଲେ କେନ୍ତା କରି 13 ହାତ ହେଇଯିବା?
ହଁ, ହଁ। କେନ୍ତା କରି ବାବୁ?
ବାବରେ, କେନ୍ ଲୁଗା ଚିରି ହେ, କେନ୍ ଲୁଗା ବାବରେ 13 ହାତ ହେବା?
କେନ୍?
ଆମର ନିଶ୍ୱାସ ରୂପକ ଲୁଗାଟା। ଇ ନିଶ୍ୱାସ ଅଛେ ବୋଲି ଆମର ଇଜ୍ଜତ ଅଛେ, ମହତ ଅଛେ, ଆମର ଜୀବନ ଅଛେ, ଆମର ପ୍ରାଣ ଅଛେ ବାବୁ।
ହଁ, ହଁ, ହଁ।
ଇ ନିଶ୍ୱାସ ଯଦି କେତେବେଳେ ଛାଡ଼ି ଯିବାରେ ବାବୁରେ, ହେଦିନେ 12 ହାତର ଲୁଗା ଚିରି ହେଇଗଲା 13 ହାତ ପର୍ଯ୍ୟନ୍ତେ।
ହଁ, ହଁ। ଆହା।
ତ ତେଣୁକରି ବାବୁରେ, ତ ତେଣୁକରି କେହି କାହାର ସଙ୍ଗେ, ବାବୁରେ, ବାବୁରେ, ତ ଏନ୍ତା ସମସ୍ତେ ସମସ୍ତଙ୍କ ଠାନେ ମିଳାମିଶା କରିକି ରହିଲେ, ବାବରେ, ଆନନ୍ଦ ସଂସାରେ ଥିବୁ ଯେତେ ଦିନ, ଆନନ୍ଦ କରିଥିବୁ ମନ।
ବାସ୍, ବାସ୍। ହଁ, ହଁ। ବାସ୍।
ବାବରେ, ହେ ଟିକାକରଣ ହଉଛେ ମୂଳ ସଂସାର ବାବୁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
କେତେବେଳେ କିଏ କେନେ କାଣା ହେଇଯିମା।
ହଁ, ହଁ।
ବାବରେ, ଏଣୁ କରି ଏଇଟା ଫଟକରାଟେ ରେ, ଦିନେ ହେଲେ ଯିବା ଫାଟି।
ହଁ।
ବାବରେ, ର ଟିକେ ଦମ ଧରିତା। ବାବରେ, ଏଇଟା ଫଟକରାଟେ ରେ, ଦିନେ ହେଲେ ଯିବା ଫାଟି।
ବେଶ, ବେଶ।
ଏଇ ଫଟକରା ଏ ଫଟନୁ ଫାଟବା, ଏ ଫଟନୁ ଫାଟବା ରେ, ଫଟନୁ ଫାଟବା। ଏଇ ଫଟକରା ଫଟନୁ ଫାଟବା ରେ, ଫଟନୁ ଫାଟବା, ଫଟନୁ ଫାଟବା। ବାବରେ, ହେ ବିହା ବରପଣର ଫଟକରା ଫାଟଲେ ଢୋ ଢା ଢୋ ଢା।
ହେ!
ସମସ୍ତେ ଜାଣି ପାରସନ୍ ରେ ବାବୁ।
କିସର ବିହା ହଉଛେ?
ହେଲେ ଆମର ଇ ଜୀବନ ରୂପକ ଯଦି ଫଟକରାଟା କେତେବେଳେ ଯଦି ଫାଟିଗଲା, ଇଟା କେହି ନାଇଁ ପାରନ୍ତେ କି।
ହଁ। ହଏ, ହଏ।
ଇଟା ଫଟକରାଟେ ରେ, ଦିନେ ହେଲେ ଯିବା ଫାଟି। ଏଇଟା ଫଟକରାଟେ ରେ, ଦିନେ ହେଲେ ଯିବା ଫାଟି। ଏଇଟା ଫଟକରାଟେ ରେ, ଦିନେ ହେଲେ ଯିବା ଫାଟି। ବାବରେ, ଇଟା ଫଟକରାଟେ ରେ, ଦିନେ ହେଲେ ଯିବା ଫାଟି। ବାବରେ, life is a water bubble. ଜୀବନଟା ହଉଛେ ପାଣିର ଫଟକରା। ଆମର life is a water bubble, ଆମର ଜୀବନଟା ହଉଛେ ପାଣିର ଫଟକରା ଆଜ୍ଞା ମାନେ। କେତେବେଲେ କେନେ ଫାଟି ଯିମା। ଏଣୁକରି ବାବରେ, ଆମେ କେତେ ଦିନ ତାକୁ ବଞ୍ଚା ବୋଲି ଆଶା ନାଇଁ କରିଥିବି।
ହଁ।
ତ ତେଣୁକରି ତ ନିଶ୍ୱାସକେ ନେଇ ଯିବୁ ବିଶ୍ୱାସରେ ମୂଢ଼ ମାନସ।
ହଁ, ହଁ।
ହେଲେ ଗୁଟେ କଥା କାଣା ହେଇଛେ? ଆରେ ପରବାଦ ପର ଛନ୍ଦ, ଆରେ ପରବାଦ ପର ଛନ୍ଦ, ଏ ନୟନ ଥାଉ ସେ ଅନ୍ଧରେ, ନୟନ ଥାଉ ସେ ଅନ୍ଧ ବାବୁ, ନୟନ ଥାଉ ସେ ଅନ୍ଧ। ଆରେ ପରବାଦ ପର ଛନ୍ଦ, ନୟନ ଥାଉ ସେ ଅନ୍ଧରେ, ନୟନ ଥାଉ ସେ ଅନ୍ଧ ବାବୁ, ନୟନ ଥାଉ ସେ ଅନ୍ଧ। ଏ ଅହଙ୍କାରୀ ଅଳ୍ପ ଦିନେ ନାଶରେ ମୂଢ଼ ମାନସ। ଆରେ ଅହଙ୍କାରୀ ଅଳ୍ପ ଦିନେ ନାଶରେ ମୂଢ଼ ମାନସ। ଏ ନିଶ୍ୱାସକେ, ନିଶ୍ୱାସକେ ନେଇ ଯିବୁ ବିଶ୍ୱାସ। ନିଶ୍ୱାସକେ ନେଇ ଯିବୁ ବିଶ୍ୱାସରେ ମୂଢ଼ ମାନସ। ନିଶ୍ୱାସକେ, ନିଶ୍ୱାସକେ ନେଇ ଯିବୁ ବିଶ୍ୱାସ। ବାବରେ, ପରବାଦ ପର ଛନ୍ଦ ନୟନ ଥାଉ ସେ ଅନ୍ଧ। କି ପର ଅହଙ୍କାରୀ ସର୍ବଦା ଦୁଃଖୀ ବାବୁ। ପର ସାଙ୍ଗେ କୂଟ, କପଟ, ହିଂସା, ଅହଙ୍କାର ଭାବ ନାଇଁ ରଖିବୁ। ବାବରେ, ଇଏ ନୟନ ଥାଉ ସେ ଅନ୍ଧ। ଆମର ଜ୍ଞାନର ଘରଟି ଅଟେ ନୟନ ଆଜ୍ଞା ମାନେ।
ଆଚ୍ଛା, ଆଚ୍ଛା।
ଆମର ଜ୍ଞାନର ଘର କେନ୍ ଜାଗାରେ ଅଛେ? ଆମର ନୟନରେ ଅଛେ ଆଜ୍ଞା ମାନେ। ବାବରେ, ତ ଯିଏ ପର ଅହଙ୍କାର, ପର ମନ୍ଦ, ପର ଚିନ୍ତା କରେ, ବାବରେ, ସେ ନୟନ ଥାଉ ଥାଉ ସେ ଅନ୍ଧ ଆଜ୍ଞା।
ହଁ। ଆଚ୍ଛା।
ମାନେ ଜ୍ଞାନ ଥାଉ ଥାଉ ସେ ବାବରେ ଅଜ୍ଞାନ ହେଇଯାସି।
ହଁ।
ଅଜ୍ଞାନ ହେଇଗଲା ପରେ ଅହଙ୍କାରୀ ଅଳ୍ପ ଦିନେ ନାଶ।
ବାସ୍, ବାସ୍।